ସ୍ପର୍ଶ କରି ଗୋଟେ ନିଆରା ପରମ୍ପରା, ଯେ କେହି ବି ଓଡ଼ିଆ ଆସିଥାଏ, ସେ ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ କରିଥାଏ ଏବଂ ସ୍ପର୍ଶ କରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରିବାର ପ୍ରଥା ପରମ୍ପରା ରହିଅଛି। ଏବଂ ସେଇ ବିଧି ପରମ୍ପରା ପ୍ରଥା ଅନୁସାରେ ସାଧାରଣ ଭକ୍ତଟିଏ, ମୁଁ ଯେଭଳି ପୂର୍ବରୁ ମଧ୍ୟ କହୁଥିଲି ଯେ ସାଧାରଣ ଭକ୍ତ ଭଳି ସେ ଆଜି ଆଚରଣ କରୁଛନ୍ତି, ରାଷ୍ଟ୍ରପତି ଭଳି ଆଚରଣ କରୁଛନ୍ତି। ସାଧାରଣ ଭକ୍ତ ଭଳି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ସେ ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି, ହାତ ଟେକି ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି।
ଭାଇନା, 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 ଭାଇନା,
ବର୍ତ୍ତମାନ ସିଧାସଳଖ ସେ ଏଇଠାରୁ ହିଁ ମନ୍ଦିର ଭିତରକୁ ଯିବା ପାଇଁ ଅଗ୍ରସର ହେଉଛନ୍ତି, ଯାହାକି ଗୋଟେ ସାଧାରଣ ଭକ୍ତ ଭଳି ସେ ବର୍ତ୍ତମାନ ତାଙ୍କର ଆଚରଣ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଭାବେ ନୁହଁ, ଜଣେ ସାଧାରଣ ଭକ୍ତ ଭାବରେ ସେ ତାଙ୍କ ଆଚରଣ। ଏବଂ ଯେତେବେଳେ ବି ଯେ କେହି ବି ଓଡ଼ିଆ, ଯେ କେହି ବି ହିନ୍ଦୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ସେ ଏଠାରେ ସ୍ପର୍ଶ କରିଥାଏ, ହାତ ଧୋଇଥାଏ ଏବଂ ଗୋଡ଼ ମଧ୍ୟ ଧୋଇଥାଏ। ଏବଂ ବର୍ତ୍ତମାନ ସିଧାସଳଖ 22 ପାହାଚ ହେଇ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରିବା ସମୟରେ ପତିତ ପାବନକୁ ମଧ୍ୟ ସେ ଦର୍ଶନ କରିବେ, ପତିତ ପାବନକୁ ମଧ୍ୟ ମୁଣ୍ଡିଆ ମାରିବେ। କାରଣ ଯେଉଁଭଳି ଭାବରେ ସାଧାରଣ ଭକ୍ତଟିଏ ଯେତେବେଳେ ମନ୍ଦିରକୁ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିବା, ପାହାଚକୁ ସ୍ପର୍ଶ କରି ମୁଣ୍ଡିଆ ମାରିଥାଏ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପ୍ରତିଟି ପାହାଚକୁ ରାଷ୍ଟ୍ରପତି ହାତ ଲଗାଇ ନିଜ ମୁଣ୍ଡରେ, ନିଜ ମସ୍ତକରେ ସ୍ପର୍ଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଡାକିବା ସହିତ ଭିତରକୁ ଯାଉଛନ୍ତି।